କହିଲେ କଳି ଶେଷେ ବାବୁ ପୁଣି ଏମନ୍ତ ଘଟିବ, 3 ବରଷର କନ୍ୟା ରଜବତୀ ହେବ।
ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କଳିଯୁଗରେ ଆଶ୍ଚର୍ଯ୍ୟ ଘଟଣା ଘଟିବ। ଆପଣ ଖାତା କଲମରେ ଲେଖି ରଖନ୍ତୁ। କଳି ଶେଷ ବାବୁ ପୁଣି ଏମନ୍ତ ଘଟିବ, 3 ବରଷର କନ୍ୟା ରଜବତୀ ହେବ। ଆଉ ହେ ସୁଧୀ ସଜ୍ଜନ, ଖାଲି ସେତିକି ନୁହଁ, ଅନେକ ଲୀଳା ହବ। କେଉଁ ଜାଗାରେ ହବ? ମହାପୁରୁଷ କହୁଛନ୍ତି ସେଇ ସମୟ ଭିତରେ ଚାରିଦିଗର ଭକ୍ତ ଏକାଠି ହେବେ। କେଉଁ ଜାଗାରେ ଏକାଠି ହେବେ? କଳି ଶେଷ ସମୟରେ କେଉଁ ଜାଗାରେ ଲୀଳା ହବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ବିରଜା ମଣ୍ଡଳେ ପୁଣି ନାନା ଲୀଳା ହେବ, ଓଳା ଶୁଣି ଚାରିଦିଗେ ଭକ୍ତ ମେଳି ଠାବ।
ଜୟ ଜୟ ଜଗନ୍ନାଥ ନୀଳଗିରି ବାସୀ, ଅଭିନବ ଜଳଧର ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବିରଜା ମଣ୍ଡଳେ ପୁଣି ନାନା ଲୀଳା ହବ, ଆଉ ଓଳାଶୁଣିରେ ଚାରିଦିଗ ଭକ୍ତମାନଙ୍କର ଏକାଠି ହବ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ସେଇ ଯାଜପୁର ଜଳମଗ୍ନ ହବ। ଆମେ ମନେ ଆଗରୁ ଆଲୋଚନା କରିଥିଲେ କଥା, ପୁନଶ୍ଚ ଜାଇଫୁଲ ମାଳିକାରେ ଏ ଘଟଣା କ'ଣ ଘଟଣା ଘଟିବ ସେ କଥା ମଧ୍ୟ ଆମେମାନେ ଆପଣମାନଙ୍କୁ ଶ୍ରବଣ କରାଇବୁ। ମହାପୁରୁଷ ଅଚ୍ୟୁତ କ'ଣ କହିଛନ୍ତି ଆ ଉପରେ ଜାଇଫୁଲ ମାଳିକାରେ। ତ ସହିତ ଯେଉଁ ଯାଜପୁରର ମାଟି କଥା ପଡ଼ିଲା, ସେଇ ଯାଜପୁର ମାଟି ଆପଣ ଜାଣିଛନ୍ତି ଗଦା କ୍ଷେତ୍ର। ଯେତେବେଳେ ଶ୍ରୀ ଜଗତର ନାଥ ଜଗନ୍ନାଥ ଦାରୁ ଭାସି ଭାସି ଆସିଲା, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ଦାରୁ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଜ୍ୱଳନ୍ତ ପିଣ୍ଡ ଶ୍ରୀ ଦାରୁ ହୋଇଗଲା। ଯେତେବେଳେ ମହାପ୍ରଭୁ ଶ୍ରୀ କୃଷ୍ଣ କ'ଣ କରିଛନ୍ତି, ଦେହ ଛାଡ଼ିଛନ୍ତି ଯାରା ଶବର ସର ଆଘାତରେ, ସେତେବେଳେ ତାଙ୍କ ପାଖରେ ଥିବା ଶଙ୍ଖ ଚକ୍ର ଗଦା ପଦ୍ମ ଖସି ପଡ଼ିଲା। ଶଙ୍ଖ ପଡ଼ିଲା ଯେଉଁଠି ଶଙ୍ଖ କ୍ଷେତ୍ର, ସେ ହେଉଛନ୍ତି ଶଙ୍ଖନାଭି ମଣ୍ଡଳ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ, ସେ ସ୍ଥାନ ହେଲା ଶଙ୍ଖନାଭି ମଣ୍ଡଳ। ଶଙ୍ଖ ପଡ଼ିଲା ଯେଉଁଠି ସେ ହେଉଛନ୍ତି ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ। ଚକ୍ର ଯେଉଁଠି ଖସିଲା ସେ ହେଉଛନ୍ତି ଚକ୍ରକ୍ଷେତ୍ର ବା ଅର୍କକ୍ଷେତ୍ର କୋଣାର୍କ। ଶଙ୍ଖ ଗଲା ଚକ୍ର, ତାପରେ ଆସିଲା ଆପଣମାନଙ୍କର ଗଦା ଖସିଲା ଯାଜପୁର ଠାରେ, ସେ ହେଉଛନ୍ତି ମା ବିରଜାଙ୍କର ସେ ପବିତ୍ର ସ୍ଥାନ। ଆଉ ଆପଣମାନେ ଜାଣି ଆନନ୍ଦ ହେବେ, ପଞ୍ଚକୋଶୀ ନୀଳାଦ୍ରି ମଣ୍ଡଳ, କିନ୍ତୁ ଷୋଳକୋଶୀ ହେଉଛନ୍ତି ଯାଜପୁର ବା ଯଜ୍ଞ ନଗର ବୋଲି କୁହାଯାଏ, ଯାଜନଗର ବୋଲି କୁହାଯାଏ। ଅନେକ ଯଜ୍ଞ ହେଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 16 ମଣ୍ଡପ ହେଲେ ଯଜ୍ଞ ମଣ୍ଡପ ନାହିଁ। ଯଜ୍ଞ ସହସ୍ର ବାର ସହସ୍ର ଥର ଯଜ୍ଞ ହୋଇଛନ୍ତି। ସେଇ ଯାଜପୁର ମାଟିକୁ ପ୍ରଣାମ କରିବା। ଯାଜପୁର ଭକ୍ତ ଯେଉଁମାନେ ଦେଖୁଛନ୍ତି ଏ ଜାଇଫୁଲ ମାଳିକାକୁ ଆନନ୍ଦିତ ନିହାତି ହେବେ। ଏ ଯାଜପୁର ମାଟି, ସେଠି ବିରଜାଙ୍କ ଶାସନ ଚାଲିବ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବର କଥା, ଏ ଷୋଳକୋଶୀ ହେଉଛନ୍ତି ବିରଜା ମଣ୍ଡଳ। ଆଉ ପୁଣି ମହାପୁରୁଷ କହୁଛନ୍ତି ପଦ୍ମ କେଉଁଠି ରହିଲା? ପଦ୍ମ ରହିଲା ଆପଣମାନଙ୍କର, ପଦ୍ମ ପଡ଼ିଲା ନେମାଳ ବନରେ, ସେଠି ହେଲା ପଦ୍ମବନ, ଅର୍ଥାତ୍ ପଦ୍ମକ୍ଷେତ୍ର ହୋଇଗଲା। ତେଣୁ ମହାପୁରୁଷ କହୁଛନ୍ତି କ'ଣ କହିଲେ? କହିଲେ ଏହାର ଯଜ୍ଞପୁରୀ ନାମ ଯାଜପୁର ମାଟି। ଆଉ ଯେଉଁଥିରେ ମହାପୁରୁଷ କହୁଛନ୍ତି କଳିଯୁଗରେ ରାଜା କେହି ରହିବେ ନାହିଁ।
ସେଠି ଆଉ ସଂସାର ବିରଜା ଶାସନ ଚାଲିବ। ମହାପୁରୁଷ କହୁଛନ୍ତି, କହିଲେ ରାଜା ବୋଲି କେହି ରହିବେ ନାହିଁ,
ରାଜା ବୋଲି କେହି ରହିବେ ନାହିଁ,
ଏ ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି।
ଏ ଅଜଣା ବେମାରୀ କାଳ ଘୋଟିବ,
ଅଚଳା ବେମାରୀ କାଳ ଘୋଟିବ,
ଏ ବଇଦର ବୁଦ୍ଧି ବଣା ହୋଇବ,
ବଇଦର ବୁଦ୍ଧି ବଣା ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାଜା ବୋଲି କେହି ରହିବେ ନାହିଁ।